ନମସ୍କାର, ଜୟ ଜଗନ୍ନାଥ। Welcome to my channel Sasadia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ଆଜିର ବନେଇବା ଆମ୍ବ ଆଚାର ଭିଡ଼ିଓଟି କେମିତି ଫାର୍ଷ୍ଟ ଟାଇମ୍ ବନାଉଛି, ଯାଇକି ଆପଣଙ୍କ ପାଖରେ ସେୟାର କରୁଛି। ପ୍ରଥମେ କାଟି ଦେଇଛି, ଯାଇକି ଧୋଇ ଆଣିକି ଏବେ ବାଲ୍ଟିରେ ରଖିଛି। ଲୁଣ ହଳଦୀ ଯାଇକି ଗୋଳେଇକି ଗୋଟେ ଦିନ ରଖିଦେବୁ, ତାପରେ ଖରାରେ ଶୁଖାଯିବ। ଅଲରେଡ଼ି ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଅଳ୍ପ ଆମ୍ବ ଯାଇକି ବନେଇଛୁ ଆଚାର କରିବା ପାଇଁ, କାରଣ ତେନ୍ତୁଳି ଆହୁରି ଆମର ଯାହାକି କୋଳି ଆଚାର ବନା ସରିଛି। ଦେଖନ୍ତୁ, ମୁଁ ଅଲରେଡ଼ି ତ କୋଳି ଆଚାର ଭିଡ଼ିଓଟି ସେୟାର କରିଥିଲି। ମୁଁ ହଳଦୀ ଲୁଣ ଗୋଳେଇ ସାରିଛି, ଗୋଳେଇ ରଖିଦେବୁ। ତାପରେ ଆମ୍ବକୁ ଶୁଖେଇଦେବୁ ଖରାରେ। ଶୁଖି ସାରିଲା ପରେ ଦେଖନ୍ତୁ କ'ଣ କେମିତି କରାହେଉଛି। ଶୁଖି ହେଇଛି ଆମ୍ବ। ମୁଁ ଅଲରେଡ଼ି ଗୋଟେ ଜାଗାରେ ରଖିଦେଉଛି ଆମ୍ବକୁ, ଶୁଖିଲା ଆମ୍ବକୁ। ଯାଇକି ସୋରିଷ କିଛି ଗୁଣ୍ଡ କରିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଥିନି। ଦେଖନ୍ତୁ, ସବୁ ସୋରିଷ ଗୁଣ୍ଡ ଦେବେନି, ଠିକ୍ ମାପ ଅନୁସାରେ ଦେବେ। ମୁଁ ଅଲରେଡ଼ି ସୋରିଷ ଗୁଣ୍ଡକୁ ଦେଖନ୍ତୁ ଚାମଚ ଅଧେ ଦେଉଛି। ଯାଇକି ଯଦି ଆପଣଙ୍କ ଲାଗିବ ସୋରିଷ ହେଇନି, ପଛରେ ଆପଣ ଦେଇପାରିବେ, ଏକାଥରେ ଦେବେନି। ମୁଁ ସୋରିଷ ଦେଇକି ଗୋଳେଇ ଦେଇ ସାରିଲିଣି। ତାପରେ ଏବେ ମସଲା ସବୁ ଦେବୁ, ଯାଇକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିନି। ଏବେ ଅଲରେଡ଼ି ସ୍ୱାଦ ଅନୁସାରେ, ଆମର ଟିକେ ଲଙ୍କା କମ୍ ଖାଆନ୍ତି, ମୁଁ ଲଙ୍କା ଟିକେ କମ୍ ଦେଉଛି। ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ଲଙ୍କା କମ୍ ଦେଇଛି। ତାପରେ ଟିକେ କଲର୍ ହେବା ପାଇଁ ଯେଉଁ ଚିଲି ପାଉଡ଼ର, ସେଇଟା ଆମେ ଦେବୁ। ଚିଲି ପାଉଡ଼ର ବର୍ତ୍ତମାନ ଦେଇଦେଲୁ କଲର୍ ହେବା ପାଇଁ। ଆଉ ଆପଣ ତାପରେ ଦେଇପାରିବେ ଏବେ ଜିରା ଗୁଣ୍ଡ। ଆପଣ ଜିରା ଗୁଣ୍ଡ ଯଦି ବନେଇଥିବେ, ମାନେ ଗୋଟା ଜିରା ଆଣିକି ଭାଜିକି ଯଦି ଗୁଣ୍ଡ କରିଥିବେ, ବହୁତ ଭଲ, କାରଣ ତା ବାସ୍ନା ଟିକେ ଭଲ ହେବ। ଆପଣ କିଣିକି ବି ଗୁଣ୍ଡ ଦେଇପାରିବେ, କିଛି କଥା ନାହିଁ, କିନ୍ତୁ ଭାଜିକି ଗୁଣ୍ଡ କରିକି ଦେବେ, ସେଇଟା ଟିକେ ବେଟର୍ ହେବ। ମୁଁ ଭାଜିଥିଲି, ଟିକେ ଗୁଣ୍ଡ କରିଥିଲି, ଦେଇଦେଲି। ତାପରେ ଏବେ ଚିନି ଟିକେ ପକାଇଦେବା, କାରଣ ଖଟା ମିଠା ଟିକେ ରାଗ ହେଲେ ଭଲ ଲାଗିବ। ହାଲକା ଟିକେ ଚିନି ପକାଇଦେଲି। ଆପଣ ଲୁଣ ଦେଇ ଗୋଳାଇଲା ବେଳକୁ ବି ଚିନି ପକାଇ, ମୁଁ ବି ପକାଇଥିଲି, କହିତେ ଭୁଲି ଯାଇଛି। ଯାଇକି ଆପଣ ବି ଚାହିଁଲେ ପକାଇବେ ସେ ସମୟରେ। ମୁଁ ଆଉ ଟିକେ ପକାଇଦେଲି। ଏବେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ସେତେବେଳେ ତ ଲୁଣ ଟିକେ ପକାଇଥିଲା, ଏବେ ବି ଆପଣ ମସଲା ଗୋଳାଇଲା ବେଳେ ବି ଆଉ ଟିକେ ଲୁଣ ପକାଇ ପାରିବେ ସ୍ୱାଦ ଅନୁସାରେ। ତାପରେ ଏବେ ତେଲ ଗରମ କରିକି ରଖିଛି, ସୋରିଷ ତେଲ। ଯାଇକି ଆମେ ଗୋଳେଇ ଦେଇ ସାରିଲା ପରେ ସେ ସୋରିଷ ତେଲ ଥଣ୍ଡା ହେଇଗଲାଣି, ଦେଖନ୍ତୁ। ଏବେ ଢାଳିଦେବା। ଦେଖନ୍ତୁ, ହାଲକା ଅଳ୍ପ ଅଳ୍ପ କରିକି ଢାଳିବେ। ସେ ତ ବହୁତ ଟାଣିବ ତ, ତଥାପି ଆଉ ଟିକେ ପଛରେ ଦେଇପାରିବେ, ରଖିବେ। ଭଲ ଦେଖନ୍ତୁ, ମସଲା ସବୁ ଗୋଳେଇ ଦେଲେ ଆମ୍ବ ଆଚାର ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାରେ ରଖି ଖରାରେ ଶୁଖାଯିବ। 2-4 ଦିନ ଖରାରେ ଶୁଖା ହେଲା ପରେ ଆମ୍ବଟା ଜରିଯିବ, ଯାଇକି ଖାଇବା ପାଇଁ ଭଲ ଲାଗିବ। ମସଲା ମିଶାଇ ଆଉ ଟିକେ ବି ହାଲକା ତେଲ ଦେବେ, କାରଣ ତେଲ ଟାଣିନେବ ଖରାରେ ଶୁଖା ହେଲା ପରେ। ଦେଖନ୍ତୁ, ମୁଁ ଗୋଟେ ଜାଗା ରଖିଛି କାଚ ବମରେ। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ଡବାରେ ରଖିପାରିବେ। ମୁଁ କାଚ ବମରେ ରଖିଛି। କାଚ ଡବାରେ ରଖିଲେ ଟିକେ ଭଲ, ଯାଇକି ତେଲ ଆଉ ଆମ୍ବଟା ଜରିବା ପାଇଁ ସାହାଯ୍ୟ ଟିକେ ଭଲ କରେ। ପ୍ଲାଷ୍ଟିକ୍ ଏତେ ଭଲ କରେନି। ଯାହାକି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ। ତ ଫାଷ୍ଟ ଟାଇମ୍ ଆମ୍ବ ଆଚାର କଲି, ସେଥିପାଇଁ ସେୟାର କଲି। ତ କେମିତି ଲାଗେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିବେ, କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିବେ। ଆପଣ ନେକ୍ସଟ ଭିଡ଼ିଓଟି
ନେକ୍ସଟ ଭିଡ଼ିଓଟି ଛାଡ଼ିଲେ ଆପଣ ଦେଖିପାରିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ଟିକେ ହେଲେ ତେଲ ସର୍ଟ ପଡ଼ିଲା, ମୁଁ ତେଲ ଢାଳିଦେଲି। ଏବେ ଖରାରେ ଦେଇଦେବେ ଦେଇକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲା। ଚ୍ୟାନେଲଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।